ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ଆଉ ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସେପରି ପାଠ୍ୟପୁସ୍ତକରେ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପାଠ୍ୟପୁସ୍ତକରେ ଯେଉଁ ଭୁଲ ଦେଖିବାକୁ ମିଳିଥିଲା, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ତ୍ରୁଟିକୁ ସୁଧାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସିଧାସଳଖ କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଏ କଡ଼ା ଆଭିମୁଖ୍ୟ। ଯେଉଁ ଟିମ୍ ଗଠିତ ହୋଇଛି ବା ଯେଉଁ କମିଟି ବର୍ତ୍ତମାନ ଗଠିତ ହୋଇଛି, ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତ୍ରୁଟିକୁ ତୁରନ୍ତ ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ଏ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସୁଥିଲା, ଏହାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ମୁଖ୍ୟମନ୍ତ୍ରୀ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେଥିପାଇଁ ଏ ସମୀକ୍ଷା ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି, ଯେଉଁମାନଙ୍କର ତ୍ରୁଟି ରହିଛି, ସେ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସଂସ୍ଥା ହେଉ, କାହାକୁ ବି ଛଡ଼ାଯିବନି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେଣୁ ଏ ଯେତେବେଳେ ବୈଠକରେ ବିଭାଗର ସଚିବ, ତା ସହିତ ଓସେପାର ନିର୍ଦ୍ଦେଶିକା, ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, କେଉଁଭଳି ସ୍ଥିତିରେ ଏଭଳି ଏକ ଭୁଲ ହେଇଗଲା, ଏତେ ବଡ଼ ତ୍ରୁଟି କେମିତି ହେଲା, ଏତେ ସଂଖ୍ୟାର ତ୍ରୁଟି କେମିତି ହେଲା। ତେଣୁ ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ତାପରେ ନିଷ୍ପତ୍ତି ନିଆଯାଇଛି ଏବଂ ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ୩ ଜଣିଆ କମିଟି ରହିବ। ୭ ଦିନ ଭିତରେ କମିଟି ରିପୋର୍ଟ ଦେବ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ରିପୋର୍ଟ ଦେବ ଏବଂ ରିପୋର୍ଟ ଦେବା ପରେ ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ରିପୋର୍ଟରେ କିଏ ଦାୟୀ, ପ୍ରକୃତରେ ଏତେ ବଡ଼ ତ୍ରୁଟି ପାଇଁ କିଏ ଦାୟୀ, ଅଫିସର ସ୍ତରରେ ତ୍ରୁଟି ହେଇଛି ନା କୌଣସି ସଂସ୍ଥା, ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ସେ ସଂସ୍ଥାର ତ୍ରୁଟି ହେଇଛି। ତେଣୁ ଇଏ ଯେତେବେଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଇଛି, ସେମାନେ ୭ ଦିନ ଭିତରେ ରିପୋର୍ଟ ଦେବେ। ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ରିପୋର୍ଟରେ ଦୋଷୀ ଯିଏ ବି ହେଉ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ବୈଠକ ପରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଛି। କିନ୍ତୁ ଇଏ ବଡ଼ କଥା ହେଉଛି, ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ, ଯେଉଁମାନଙ୍କର ତ୍ରୁଟି ହେଇଛି ସେମାନଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ, ଯେଉଁମାନଙ୍କର ଭୁଲ ଯୋଗୁଁ ଏତେ ବଡ଼ ତ୍ରୁଟି ହେଇଛି ତାଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ। ଅନ୍ୟପଟେ ଏ ତ୍ରୁଟିରେ ବର୍ତ୍ତମାନ ବିକଳ୍ପ କ'ଣ? ଆଉ ଗୋଟିଏ ଦିନ ପରେ ସ୍କୁଲ ଖୋଲିବ ଏବଂ ସ୍କୁଲ ଖୋଲୁ ଖୋଲୁ ଯାହା ରାଜ୍ୟ ସରକାର ଯୋଜନା କରିଥିଲେ ଯେ ସ୍କୁଲ ଖୋଲୁ ଖୋଲୁ ପିଲାଙ୍କ ପାଖରେ ବହି ଥିବ, ଏଥିପାଇଁ ବହି ସମ୍ପୂର୍ଣ୍ଣ ଭାବେ ବଣ୍ଟନ ମଧ୍ୟ ସରିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏହାରି ଭିତରେ ଯେହେତୁ ଆଉ ସମୟ ନାହିଁ, ଏବେ ବିକଳ୍ପ କ'ଣ? ପିଲାମାନଙ୍କୁ କେମିତି ସେ ତ୍ରୁଟିକୁ କିଭଳି ଭାବେ ସୁଧାରାଯିବ?
ତ୍ରୁଟିବିହୀନ ବହିରୁ କେମିତି ପିଲା ପାଠ ପଢ଼ିବେ? ତେଣୁ ଯେତେବେଳେ ସରକାରଙ୍କ ହାତରେ ସମୟ ନାହିଁ, ବିକଳ୍ପ ରାସ୍ତା କ'ଣ ଅଛି, ସେ ନେଇକି ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି? କାହିଁକିନା ଯଦିଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନେଇକି ଏକ ସଂଶୋଧନ ଯେଉଁଗୁଡ଼ିକୁ ଯେଉଁଠି ଯେଉଁଠି ସଂଶୋଧନ ଆବଶ୍ୟକତା ଅଛି, ସେ ନେଇକି ମଧ୍ୟ ସମସ୍ତ ଟିଚରମାନଙ୍କୁ ଅନୁରୋଧ କରାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେଥିପାଇଁ ଏକ ଚିଠି ମଧ୍ୟ କରାଯାଇଛି ଯେ 8 ଜୁନରେ ଏକ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଯେଉଁଠି ସଂଶୋଧନ ଆବଶ୍ୟକତା ଅଛି, ଯେଉଁଠି ତ୍ରୁଟି ଅଛି, ତାକୁ ସୁଧାରିବେ, ସୁଧାରିକି ତାକୁ ପାଠ ପଢ଼ାଇବେ। କିନ୍ତୁ ଯେହେତୁ ସମୟ ବର୍ତ୍ତମାନ କମ୍ ଅଛି, ପାଖାପାଖି 2 କୋଟି 98 ଲକ୍ଷ ବହି ଛପା ହେଇଯାଇଛି, ତେଣୁ ବର୍ତ୍ତମାନ ବିକଳ୍ପ ବା ସରକାରଙ୍କ ପାଖରେ ସଫିସିଏଣ୍ଟ ସମୟ ନାହିଁ, ତ୍ରୁଟି ସୁଧାରିବେ, ବହି ଛାପିବେ, ପିଲାଙ୍କୁ ବାଣ୍ଟିବେ, ତେଣୁ ୟାର ଭିତରେ ବିଳମ୍ବ ହେଇଯିବ। ତେଣୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆକୁ ନେଇକି ଗଭୀର ଭାବେ କଠୋର ଆଭିମୁଖ୍ୟ ନେଇଛନ୍ତି ଏବଂ ଗଭୀରତାର ସହିତ ଘଟଣାକୁ ନେଇଛନ୍ତି। ଯେଉଁମାନଙ୍କର ତ୍ରୁଟି ପାଇଁ ଏତେ ବଡ଼ ଘଟଣା ଘଟିଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଆକ୍ସନ୍ ନିଆଯିବ। ଯେ ପ୍ରକୃତରେ SCERT ହେଉ, ଓସେପା ହେଉ କିମ୍ବା ପ୍ରିଣ୍ଟିଂ ହେଉ, ଯେ ଆପଣ ତ ଦେଖିବେ ଯେ ଓସେପା ଏବଂ ପ୍ରିଣ୍ଟିଂକୁ ଛାଡ଼ିଦେଲେ SCERTର ଗୋଟେ ପ୍ରମୁଖ ଭୂମିକା ଥାଏ ଏବଂ SCERTର ପ୍ରମୁଖ ଭୂମିକା ହେଉଛି ଯେ ତାକୁ ସ୍ଥିର କରିବା ଏବଂ ତା ସହିତ ପ୍ରୁଫ୍ ରିଡ଼ିଂ କରିବା। ତେଣୁ ଇଏ ଏକ କମିଟି ମଧ୍ୟ ରହିଛି ପ୍ରୁଫ୍ ରିଡ଼ିଂ ପାଇଁ, କିନ୍ତୁ ତା ସତ୍ତ୍ୱେ ବି ଏତେ ବଡ଼ ଭୁଲ କେମିତି ହେଲା? SCERT ଯେତେବେଳେ ଓସେପାକୁ ପଠାଇଥିଲା ଯେ ପୁରା ବହିକୁ ଠିକ୍ କରିବା ପରେ ଏବଂ ଓସେପା ପକ୍ଷରୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଗଲା ବା ଅନୁମତି ଦିଆଗଲା, ସେଠି ମଧ୍ୟ କେମିତି
ନିହାତି ଇଏ ପିଲାମାନଙ୍କର ଭବିଷ୍ୟତର କଥା ଏବଂ ଏଥିରେ କେମିତି ତ୍ରୁଟି ହେଲା, ଯାହାକୁ ନେଇ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୁରୁତ୍ୱର ସହକାର ନେଇଛନ୍ତି ଏ ପ୍ରସଙ୍ଗକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ସିଧାସଳଖ ଯୋଡ଼ି ରହିଥିଲେ।